ଆଜିଠାରୁ ଭାରତୀୟ କ୍ରିକେଟ କଂଟୋ୍ରଲ ବୋର୍ଡ ବିସିସିଆଇର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ସୈାରଭ ଗାଙ୍ଗୁଲି। ଭାରତର ସବୁଠାରୁ ସଫଳ କ୍ୟାପଟେନ୍ଙ୍କ ମଧ୍ୟରୁ ଜଣେ ସୈାରଭ ଗାଙ୍ଗୁଲି। ଆଜି ବିସିସିଆଇର ୩୯ତମ ଅଧ୍ୟକ୍ଷ ଭାବେ ସେ ପଦ ସମ୍ଭାଳିଲେ। ଭାରତୀୟ କ୍ରିକେଟ କଂଟୋ୍ରଲ ବୋର୍ଡର ଅଫିସିଆଲ ଟୁଇଟର ଏକାଉଣ୍ଟରେ ଗାଙ୍ଗୁଲିଙ୍କ ଅଧ୍ୟକ୍ଷ ହେବାର ଘୋଷଣା କରାଯିବା ସହ ଅଧ୍ୟକ୍ଷ ପଦ ଦାୟିତ୍ୱ ନେବାର ଫଟୋ ସେୟାର କରାଯାଇଛି। ବିସିସିଆଇର ଅଧ୍ୟକ୍ଷ ପଦ ପାଇଁ ଗାଙ୍ଗୁଲି ସର୍ବପ୍ରଥମେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସର୍ବସମ୍ମତି କ୍ରମେ ସିଏ ନିର୍ବାଚିତ ହୋଇଥିଲେ। ଆଗାମୀ ୯ ମାସ ପର୍ଯ୍ୟନ୍ତ ଗାଙ୍ଗୁଲି ଏହି ଅଧ୍ୟକ୍ଷ ପଦବୀରେ ରହିବେ। ଆସନ୍ତା ବର୍ଷ ଜୁଲାଇରେ ତାଙ୍କ କାର୍ଯ୍ୟକାଳ ଶେଷ ହେବ। ସୈାରଭଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ ଜୟ ଶାହ ବିସିସିଆଇର ନୂଆ ସଚିବ ବା ସମ୍ପାଦକ ପଦବୀ ସମ୍ଭାଳିବେ।
যতটা টাইম ততটা কাজ, তারপর দেখা যাবে।
ଏବଂ ଉତ୍ତରାଖଣ୍ଡର ମହିମ ବର୍ମା ନୂଆ ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ। ଗାଙ୍ଗୁଲି ପୂର୍ବରୁ ବେଙ୍ଗଲ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଛନ୍ତି ଏବଂ କ୍ରିକେଟ ପରାମର୍ଶଦାତା କମିଟିର ମଧ୍ୟ ସଦସ୍ୟ ରହିବା ସହ ଆଇପିଏଲ୍ ଦଳର କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରିସାରିଛନ୍ତି। ଫଳରେ ତାଙ୍କ କ୍ରିକେଟ ପ୍ରଶାସନ କ୍ଷେତ୍ରରେ ଯଥେଷ୍ଟ ଅଭିଜ୍ଞତା ରହିଛି। ଦାୟିତ୍ୱ ସମ୍ଭାଳିବା ପରେ ବିସିସିଆଇ ଓ ଭାରତୀୟ କ୍ରିକେଟରେ ଥିବା ଆଭ୍ୟନ୍ତରୀଣ ସମସ୍ୟାଗୁଡ଼ିକର ସମାଧାନ କରିବା ଉପରେ ଧ୍ୟାନ ଦେବେ ବୋଲି କହିଛନ୍ତି ଗାଙ୍ଗୁଲି। ଏହାସହ ସେ ଲକ୍ଷ୍ୟ ରଖିଛନ୍ତି, ପ୍ରଥମ ଶ୍ରେଣୀର କ୍ରିକେଟରମାନଙ୍କ ପାଇଁ ସବୁ ସୁବିଧା ଉପରେ ନଜର ରଖିବେ। ଦରକାର ପଡ଼ିଲେ କ୍ରିକେଟର ପ୍ରଦର୍ଶନର ମାନକୁ ବଦଳାଇବା ସହିତ ଢାଞ୍ଚାଗତ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବେ।